Hello, my dear friends, this is Hare Krishna Mallick from Economic Classes. ପିଲେ, ଆମେ ଯେଉଁ +3 ଫାର୍ଷ୍ଟ ଇୟର ଆମେ ଯେଉଁ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ କରିଛନ୍ତି, ଓନ୍ଲି 499 ରୁପିଜ୍ରେ ପୁରା ପୁରା ମ୍ୟାଥ୍ କ୍ଲାସ୍ ଆଜି ଆମେ ଦେଖିବା। ସେଇ ପୁରା ମ୍ୟାଥ୍ କ୍ଲାସ୍ ଯେଉଁମାନେ ପିଲା କନେକ୍ଟ ହେଇଛନ୍ତି, ପାଖାପାଖି ଦେଖ ପିଲା, ଆମର ଅନଲାଇନ୍ କ୍ଲାସ୍ରେ ପାଖାପାଖି 60 ପିଲା କନେକ୍ଟ ହେଇଗଲେଣି। 60 ପିଲା କନେକ୍ଟ ହେଇଛନ୍ତି ଅନଲାଇନ୍ କ୍ଲାସ୍ରେ, 60 ପିଲା କରୁଛନ୍ତି କ୍ଲାସ୍। ଆଉ ଯଦି ଯେଉଁମାନେ ଚାହୁଁଛ ଏବେ କନେକ୍ଟ ହେବା ପାଇଁ, ସେମାନେ ଜଲ୍ଦି କନେକ୍ଟ କର, କାହିଁକିନା ପିଲେ, ଲିମିଟେଡ୍ ଅଫର୍ 499। ଇଏ ହେଉଛି ଲିମିଟେଡ୍ ଅଫର୍, ଇଏ ପୁଣି ଫ୍ୟୁଚରରେ ପୁଣି ବଢ଼ିଯାଇପାରେ। ଓକେ, ତେଣୁ ପିଲେ ମନେ ରଖ, ଆମେ ଏଇ ଯେଉଁ ପୁରା ହୋଲ୍ ସିଲାବସ୍, +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ମ୍ୟାଥର ହୋଲ୍ ସିଲାବସ୍ ଆମେ ଓନ୍ଲି 499 ରୁପିରେ, 499 ରୁପିଜ୍ରେ ଆମେ ଦେଉଛୁ। ଓକେ, ଓନ୍ଲି 499, ଯେଉଁଟାକି ପୁରା ଫୁଲ୍ ମ୍ୟାଥ୍ କ୍ଲାସ୍। ଓକେ, ତ ପିଲାମାନେ ଯେଉଁମାନେ ପଛରେ ଜଏନ୍ କରିଥିଲେ କ୍ଲାସ୍ରେ, ସେମାନଙ୍କର ଡାଉଟ୍ ଥିଲା କି ସାର୍ କି ସେଟ୍ ଚାପ୍ଟର ସେମାନେ କ୍ଲାସ୍ କରିନଥିଲେ, ତେଣୁ ସେମାନଙ୍କର ଡାଉଟ୍ ଥିଲା ସେଟ୍ ଚାପ୍ଟର। ତ ସେଟ୍ର ଆଜି ଆମେ ସେଇ ମ୍ୟାଥ୍ କୁ ଇମ୍ପୋର୍ଟାନ୍ସ ଦେବା ଆଉ ବେସିକ୍ସ ଆମେ ଡିସ୍କସନ୍ କରିଦେବା ସେଟ୍ ଚାପ୍ଟରର। ଓକେ, ସେଇ ସେଟ୍ ଚାପ୍ଟରର ବେସିକ୍ ଆଜି ଡିସ୍କସନ୍ କରିବା, what is set, ଆଉ ସେ ସେଟ୍ ଚାପ୍ଟର କ'ଣ କ'ଣ ଅଛି ଏକ୍ସଟ୍ରା ତାକୁ ଆମେ ଡିସ୍କସନ୍ କରିବା। ଆଉ ଯେଉଁ ମ୍ୟାଥ୍ ଆଜି ଆମେ କୋଶ୍ଚିନ୍ ନମ୍ବର 8 ଆଜି କରିବା, 28 ନମ୍ବର କୋଶ୍ଚିନ୍ ଆଜି କରିବା, ଯେଉଁଟାକି ତୁମକୁ ପିଲାମାନଙ୍କୁ କୁହାଯାଇଥିଲା, ଯେଉଁମାନେ ଅନଲାଇନ୍ରେ ଯେଉଁମାନେ କ୍ଲାସ୍ କରୁଛନ୍ତି ସେମାନଙ୍କୁ କୁହାଯାଇଥିଲା 28। ଆଜି ଏଇଠି ଆମେ କରିବା। Don't worry ପିଲେ, ଆଜି କ୍ଲାସ୍ ବହୁତ ଏନ୍ଜୟ ହେବାର ଅଛି, ମସ୍ତ ହେବାର ଅଛି। ଆଉ +2 ପିଲାମାନଙ୍କ ପାଇଁ ଏତିକି କଥା କି +2 ପିଲାମାନେ ଜଲ୍ଦି କ୍ଲାସ୍ ଆଣିବା, ଭିଡ଼ିଓ ଜଲ୍ଦି ଆଣିବା, ଖାଲି ୱେଟ୍ କର ଟିକେ। ବହୁତ ସାରା ପ୍ରୋବ୍ଲେମ୍, ରୁମ୍ ଫୁମ୍ ଓକେ ଚେଞ୍ଜ ଏବେ, ରୁମ୍ ଫୁମ୍ ଚେଞ୍ଜ ହେଲା ଏବେ। ଆଜି 17 ତାରିଖ, 17 ଡିସେମ୍ବର। ତ ରୁମ୍ ଏଇ 4-5 ଦିନ ହେଲା ରୁମ୍ ବି ଚେଞ୍ଜ ହେଇଛି, ସଜାସଜି ଠିକ୍ସେ ହେଇନି ଏପର୍ଯ୍ୟନ୍ତ, ପଡ଼ିଛି ସବୁ ରୁମ୍ରେ। ଓକେ, ତ ଆମେ ଟ୍ରାଏ କରିବା ତୁମକୁ ଜଲ୍ଦି ଭିଡ଼ିଓ ଆଣିବା ପାଇଁ ତୁମ ଭିଡ଼ିଓ। ଓକେ, ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। +3ର ଆମର ଯେଉଁ ସେଟ୍ ଚାପ୍ଟର, +3 ଫାର୍ଷ୍ଟ ସେମିଷ୍ଟାରର ସେଟ୍ ଚାପ୍ଟର ଯେଉଁଟା ଆମେ କରିଦେଇଥିଲେ ଯେଉଁ କ୍ଲାସ୍ଟା, ତାକୁ ଆମେ ଏଠି ଷ୍ଟାର୍ଟ କରିବା। ଓକେ ପିଲେ, ତ ପିଲେ ସେଟ୍ କ'ଣ, what is set? Set ଆମେ ପିଲେ ଡିସ୍କସନ୍ କରିଥିଲେ, ଆମର ଗୋଟେ ଭିଡ଼ିଓ ଅଛି, ଦେଖ ପିଲେ, ପ୍ଲେ ଲିଷ୍ଟକୁ ଯାଅ, ଦେଖ ସେଠି ପ୍ଲେ ଲିଷ୍ଟରେ ଇକୋନୋମିକ୍ସର +3 ଇକୋନୋମିକ୍ସ ଅନର୍ସର ଆମେ ଯେଉଁ ନୋଟିଫିକେସନ୍ ଆଣିଥିଲେ, ସେଇଠି କିଛି ଭିଡ଼ିଓ ଅଛି। ସେଠି ଗୋଟେ ଭିଡ଼ିଓରେ ଦେଖ ପିଲେ, ସେଟ୍ ଆମେ ଡିସ୍କସନ୍ କରିଥିଲେ। What is set? Set is a combination of objects, combinations of objects, okay? It is a combinations of elements. Elements ର ସମାହାରକୁ ଆମେ ସେଟ୍ ବୋଲି କୁହନ୍ତି। Combination of elements, combination of objects, okay? Objects ର ସମାହାରକୁ ସେଟ୍ କୁହନ୍ତି, objects ର element ର ସମାହାରକୁ ମଧ୍ୟ ସେଟ୍ କୁହନ୍ତି। ଆମେ ନର୍ମାଲି ଦେଖିଥିଲେ a set, it is a set, A is a set and all the boys in Bhadrak Autonomous College. Okay, all the boys in Bhadrak Autonomous College, it is a set, and here B is a set, all the girls students in economics honors. Okay, all the girls student in economics honors, ये भी गोटे set. All the boys student in Bhadrak Autonomous College, ये भी गोटे set ପିଲେ। ତ ଆମେ ସେଟ୍ ଅଲରେଡି ଦେଖି ଦେଇଥିଲେ ପିଲେ। ସେଟ୍କୁ ଏକ୍ସପ୍ରେସ୍ କରିବାର, ରିପ୍ରେଜେଣ୍ଟ କରିବାର ଦି ପ୍ରକାର ଟାଇପ୍ ଅଛି ପିଲେ। ସେଟ୍ର ପ୍ରେଜେଣ୍ଟେସନ୍ ପାଇଁ, ସେଟ୍କୁ ପ୍ରେଜେଣ୍ଟ କରିବା ପାଇଁ, ପ୍ରେଜେଣ୍ଟେସନ୍ ପାଇଁ ସେଟ୍ର ଦି ପ୍ରକାର ୱେ ଅଛି। ଗୋଟେ ହେଉଛି ଟାବୁଲାର ଫର୍ମ, ଆଉ ଗୋଟେ ହେଉଛି ସେଟ୍ ବିଲ୍ଡର ଫର୍ମ। ଓକେ, ଯେଉଁ ସେଟ୍ ବିଲ୍ଡର ଫର୍ମକୁ ମଧ୍ୟ ଆମେ ରୁଲ୍ ମେଥଡ଼ ବୋଲି କୁହନ୍ତି, ରୁଲ୍ ଫର୍ମ ବୋଲି କୁହନ୍ତି। ଆଉ ଟାବୁଲାର ଫର୍ମକୁ ଆମେ ରୋଷ୍ଟର ବୋଲି କୁହନ୍ତି, ରୋଷ୍ଟର ମେଥଡ଼ ବୋଲି କୁହନ୍ତି। ପିଲେ, ସେଟ୍କୁ ପ୍ରେଜେଣ୍ଟ କରିବା ପାଇଁ, ସେଟ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମର ଦୁଇଟା ମେଥଡ଼ ବା ଦୁଇଟା ଫର୍ମ ଅଛି। ଗୋଟେ ହେଉଛି କ'ଣ ରୋଷ୍ଟର ଫର୍ମ, ଆଉ ଗୋଟେ ହେଉଛି କ'ଣ tabular form, sorry, roster form ବା ଟାବୁଲାର ଫର୍ମ, ଆଉ ସେଟ୍ ବିଲ୍ଡର ଫର୍ମ ବା ରୁଲ୍ ଫର୍ମ। ପିଲେ ଦେଖ, ଇଜି ଅଛି, ବହୁତ ସାରା ଜିନିଷ ଆମେ ଡିସ୍କସନ୍ କରିଛନ୍ତି। ଆଜି ଆମର ମେନ୍ ଜିନିଷ ହେଉଛି କ୍ୱେଶ୍ଚିନ୍ ନମ୍ବର 28। ଓକେ, ମେନ୍ ଜିନିଷ ହେଉଛି କ୍ୱେଶ୍ଚିନ୍ ନମ୍ବର 28, 29 ଯେଉଁ ଅଛି, ଯେଉଁ ପିଲାମାନେ ଡାଉଟ୍ ପଚାରୁଥିଲେ, ଓକେ, ଅନଲାଇନ୍ରେ ସେମାନେ ଠିକ୍ସେ କରିନଥିଲେ କ୍ଲାସ୍, ସେଇଟା ହେଉଛି ଆମର ବେସିକ୍। କାହିଁକିନା ଏକୁ ସବୁ ଆମେ ଡିସ୍କସନ୍ କରିସାରିଛନ୍ତି। ଟାବୁଲାର କ'ଣ, ସେଟ୍ ବିଲ୍ଡର କ'ଣ ଡିସ୍କସନ୍ କରିସାରିଛନ୍ତି। ପିଲା, ଆଜି ବେସିକ୍ସ ଟିକେ ଟିକେ ତୁମକୁ ମୁଁ କହି ରଖୁଛି। ଆମେ ଯେତେବେଳେ ସେଟ୍କୁ ଲେଖନ୍ତି, ସେଟ୍ର ଡିନୋଟ୍ କରନ୍ତି କ୍ୟାପିଟାଲ ଲେଟର। ସେଟ୍କୁ ଆମେ ଡିନୋଟ୍ କରନ୍ତି କେଉଁ ଲେଟରରେ? କ୍ୟାପିଟାଲ ଲେଟରରେ। ବଟ୍ ତା ଏଲିମେଣ୍ଟକୁ, ସେଟ୍କୁ ଡିନୋଟ୍ କରନ୍ତି କ୍ୟାପିଟାଲ ଲେଟରରେ, ବଟ୍ ତାର ଏଲିମେଣ୍ଟକୁ ଡିନୋଟ୍ କରନ୍ତି ସ୍ମଲ୍ ଲେଟର। ଓକେ, जैसे कि ପିଲେ ଦେଖ, ଯେମିତି ଏକ୍ସାମ୍ପଲ ଏ ହେଉଛି କ୍ୟାପିଟାଲ, ଏ ଗୋଟେ ସେଟ୍ କ୍ୟାପିଟାଲ ଲେଟରରେ ଡିନୋଟ୍ କଲେ, ବଟ୍ ତା ଏଲିମେଣ୍ଟକୁ ଆମେ କଲେ small a, small b, small c, small d, small e। Okay ପିଲେ, ଏଲିମେଣ୍ଟକୁ ଆମେ ସ୍ମଲ୍ ଲେଟରରେ ଆଉ ତାର ଯୋଉ ସେଟ୍କୁ ଆମେ କୋଉ ଲେଟରରେ ପିଲେ? କ୍ୟାପିଟାଲ ଲେଟରରେ। କ୍ଲିୟର ପିଲେ? ୟେସ୍ ଅର୍ ନୋ? ସେଟ୍କୁ ଆମେ ଦର୍ଶେଇବା କ୍ୟାପିଟାଲ ଲେଟରରେ ଆଉ ତାର ଏଲିମେଣ୍ଟକୁ ସ୍ମଲ୍ ଲେଟରରେ। ପିଲେ, କିଛି ଅସୁବିଧା ନାହିଁ। ଆମେ ସେଟ୍କୁ ଯେତେବେଳେ ପ୍ରେଜେଣ୍ଟେସନ୍ କରିବା, ସେତେବେଳେ ଟାବୁଲାର ମେଥଡ଼ ଆଉ ସେଟ୍ ବିଲ୍ଡର ମେଥଡ଼ ଦୁଇଟା ଏକ୍ଜାମ୍ପଲ୍ ଦେଇଦେଉଛି ପିଲେ, ମନେ ରଖ। ଆଉ ଥରେ ତମେ ରିଭିଜନ ବି କରିନିଅ କି ଟାବୁଲାର ମେଥଡ଼ ହେଉଛି A is equal to A E I O U। ପିଲେ ଦେଖ, ଏଠି ଗୋଟି ଗୋଟି କରି ଏଲିମେଣ୍ଟ ଅଛି। ଟାବୁଲାର ମେଥଡ଼ ଆଉ ରୋଷ୍ଟର ମେଥଡ଼ରେ ଗୋଟି ଗୋଟି କରିକି ସିଙ୍ଗଲ ସିଙ୍ଗଲ ଏଲିମେଣ୍ଟ ଥାଏ। ବଟ୍ ସେଇ ସିଙ୍ଗଲ ସିଙ୍ଗଲ ଏଲିମେଣ୍ଟକୁ ଯଦି ଆମେ ଗୋଟେ କୌଣସି ଏକ ରୁଲ୍ରେ ଦେଖାନ୍ତି, that is set builder method ବା ରୁଲ୍ ମେଥଡ଼। ଯଦି ଆମେ ଏଠି ଲେଖିବା ଏ କୁ, A is a set x such that x, x ହେଉଛି ପିଲେ ତାର ଏଲିମେଣ୍ଟ। କାର ଏଲିମେଣ୍ଟ? A ର element. X such that x is a vowel, vowel ପିଲେ ସ୍ୱରବର୍ଣ୍ଣ, vowel in English alphabet, vowel in English alphabet। ପିଲେ, ଇଂଲିଶ ଆଲଫାବେଟ୍ରେ ଯୋଉ ଭାୱେଲ ଅଛି, ତ ସିଏ ହେଉଛି ସେଟ୍ ଏ। ସେଟ୍ ଏ ହେଉଛି x such that x। ପିଲେ, ଏଟାକୁ ସଚ୍ that ପଢ଼ାଯାଏ, ଏଟାକୁ ପଢ଼ାଯାଏ ପିଲେ such that, x such that x is a vowel in English alphabet। ପିଲେ ଦେଖ, କେୟାରଫୁଲି କେୟାରଫୁଲି ଦେଖ ପିଲେ, ବହୁତ ଇଜି ଅଛି ପିଲେ, ଆମେ ଆରାମସେ ତାକୁ କରିବା, don't worry. ଧୀରେ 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 ଏକୁ ଇଏ ଯେହେତୁ ଏତେ ଇଜି ଅଛି, ତାକୁ ମୁଁ ଫଟାଫଟ ଫଟାଫଟ ଡିସ୍କସନ୍ କରିଦେଉଛି। ମେନ୍ ଯୋଉଠି ଇମ୍ପୋର୍ଟାଣ୍ଟ, ଯୋଉଠି ଆମର ସେ କ୍ୱେଶ୍ଚିନ୍ ନମ୍ବର 28, ସେଇଠି ଆମେ ଅଟକିବା। ତେଣୁ ଏକୁ ଫଟାଫଟ ଡିସ୍କସନ୍ କରିଦେଉଛି। A is a set of A E I O U। ଏଇଟାକୁ ପିଲେ କୁହାଯାଏ the tabular representation of set। ଆଉ A is a set of x such that x is a vowel in English alphabet। ପିଲେ, ଏଇଟାକୁ କୁହାଯାଏ ସେଟ୍ ବିଲ୍ଡର ଆଉ ରୋଷ୍ଟର ମେଥଡ଼। ପିଲେ, କ୍ଲିୟର ନା ରେ? ହଁ ନା ନା ମତେ କୁହ, yes or no? Roster method, tabular method clear କି? ରୋଷ୍ଟର ମେଥଡ଼ରେ କିଛି ରୁଲ୍ ଆଉ ଗୋଟେ ପିଲେ କରିଦେଉଛି ପିଲେ, don't worry, ଆଉ ଗୋଟେ କରିଦେଉଛି ମୁଁ। A is equal to 1, 2, 3, 4 and 5 dot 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 dot. Okay, then A is equal to, ଏଇଟା ଥିଲା roster method, single single item, but ଯେତେବେଳେ ଆମେ ସେଟ୍ ବିଲ୍ଡର ମେଥଡ଼ ବା ରୁଲ୍ ମେଥଡ଼ରେ କରିବା, ସେତେବେଳେ ଆମେ କ'ଣ କରିବା? ସେତେବେଳେ ଆଇଟମକୁ ଗୋଟେ ରୁଲ୍ରେ, ଗୋଟେ ମେଥଡ଼ରେ କନେକ୍ଟ କରିବା, ଗୋଟେ ରୁଲ୍ରେ। ମୋତେ କହିଲେ ପିଲେ, ଏମାନେ ସବୁ କ'ଣ? 1, 2, 3, 4 ସବୁ କ'ଣ? ଏସବୁ ନ୍ୟାଚୁରାଲ ନମ୍ବର୍ସ। ଏସବୁ କି number? Natural numbers. Okay, A 1, 2, 3, 4, it is all are the natural numbers. ତମେ କ'ଣ ଲେଖିବ? X such that x is a natural number. ତାହେଲେ ଆମେ କ'ଣ ଲେଖିବା ରୁଲ୍ ମେଥଡ଼ରେ? X such that x belongs to n, କାହିଁକିନା n ହେଉଛି ନ୍ୟାଚୁରାଲ ନମ୍ବର। ହେଇଗଲା ରୁଲ୍ ମେଥଡ଼। ରୁଲ୍ ମେଥଡ଼ରେ ପିଲେ କିଛି ରୁଲ୍, ବଟ୍ ଆମେ ଯେତେବେଳେ ରୋଷ୍ଟର ମେଥଡ଼ ଲେଖିବା, ସେ ରୋଷ୍ଟର ମେଥଡ଼ରେ କିଛି ରୁଲ୍ ନାହିଁ। ସେଠି ସିଙ୍ଗଲ ଆଇଟମ୍, ସିଙ୍ଗଲ ଏଲିମେଣ୍ଟ ରହିବ। Yes or no? ଚାଲ ପିଲେ, ଯଦି କିଛି ଡାଉଟ୍ ଥାଏ, ଫିର୍ ବି ଯଦି ତମମାନଙ୍କ ମନରେ କିଛି ଡାଉଟ୍ ଥାଏ, ଫିର୍ ବି ତମେ ମୋତେ କମେଣ୍ଟ କର, କମେଣ୍ଟ କର। କମେଣ୍ଟରେ ଆମେ ଦେଖିବା କ'ଣ କ'ଣ ଡାଉଟ୍ ଅଛି। ମୋତେ ଲାଗୁନି ସେଠାରେ କିଛି ତମ ଡାଉଟ୍ ରହିଥିବ ବୋଲି, କିନ୍ତୁ ଫିର୍ ବି ମୋତେ କମେଣ୍ଟ କର, କମେଣ୍ଟ କର। ଟାଇପ୍ସ ଅଫ୍ ସେଟ୍ ପିଲେ, ଟାଇପ୍ସ ଅଫ୍ ସେଟ୍ରେ ଅଲରେଡ଼ି ନୋଟ୍ ତମକୁ ଗ୍ରୁପରେ ପଠା ସରିଛି। ଟାଇପ୍ସ ଅଫ୍ ସେଟ୍ରେ ଗ୍ରୁପରେ ଅଲରେଡ଼ି ନୋଟ୍ ପଠା ସରିଛି। ଫିର୍ ବି ଆମେ ଟିକେ ଟିକେ ଡିସ୍କସନ୍ କରିଦେବା ଟାଇପ୍ସ ଅଫ୍ ସେଟ୍। ଚାଲ ପିଲେ, types of set, types of set ପିଲେ, ଏକରେ ଲେଖ ଫାଇନାଇଟ୍ ସେଟ୍, ଫାଇନାଇଟ୍ ସେଟ୍। ଦୁଇରେ ନନ୍ ଫାଇନାଇଟ୍ ସେଟ୍। ଓକେ ପିଲେ, ଫାଇନାଇଟ୍ ସେଟ୍, ଦୁଇରେ ନନ୍ ଫାଇନାଇଟ୍ ସେଟ୍। ଓକେ, ଫଟାଫଟ। ଦେନ୍ ତିନିରେ ପିଲେ ସିଙ୍ଗଲଟନ୍ ସେଟ୍, ସିଙ୍ଗଲଟନ୍ ସେଟ୍। ଚାରିରେ ନଲ୍ ସେଟ୍ ବା ଫାଇ ସେଟ୍। ଓକେ, ନଲ୍ ସେଟ୍ ବା ଫାଇ ସେଟ୍। ପିଲେ ଦେଖ, ଯାହା ଯାହା ବହୁତ ଇଜି ପିଲେ, don't worry. Asim finite, ସସୀମ ନନ୍ ଫାଇନାଇଟ୍, ଅସୀମ ସିଙ୍ଗଲଟନ୍, ଗୋଟିଏ ମାତ୍ର ଏଲିମେଣ୍ଟ ଥିବ ଯୋଉଠି, ନଲ୍ ସେଟ୍ ଯୋଉଠି ଟୋଟାଲ ଏଲିମେଣ୍ଟ ନଥିବ। ତାହେଲେ ଚାରିଟା ସେଟ୍ର ଏକ୍ଜାମ୍ପଲ ମୁଁ ଦେଇଦେଉଛି। A set is an finite number of element, finite number ଯୋଉଠି ସରିଯାଉଛି। ଦେଖ, ଫାଇନାଇଟ୍ ନମ୍ବର, ଫାଇନାଇଟ୍ ନମ୍ବର, ସସୀମ, ତିନିଟା ଏଲିମେଣ୍ଟ ଅଛି, ତିନିଟା element, it is a finite set. But non finite କାହାକୁ କୁହାଯିବ? A set which is non finite ବା infinite number of element, ଯେମିତି ପିଲେ 1, 2, 3 dot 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 dot, all the natural numbers, ଆମେ ତାକୁ କାଉଣ୍ଟ କରିପାରିବାନି। All the natural numbers, it is non finite. ଇଏ ସରି ନାହିଁ, non finite. Okay, non finite ହେଇଗଲା। ଯୋଉ ଏଲିମେଣ୍ଟ ସରି ନାହିଁ ପିଲେ, ଆମେ ନନ୍ ଫାଇନାଇଟ୍ ଏଲିମେଣ୍ଟର ଆମେ ଏକ୍ଜାମ୍ପଲ ଲେଖିପାରିବା all the stars in the sky, all the stars। ଏକୁ ପିଲେ ନ ଲେଖି ଆମେ ଲେଖିପାରିବା ଅଲ୍ the stars. ଗୋଟେ ସେଟ୍ ନେଇଯିବା C। C is a set, all the stars in the sky। ଆକାଶରେ ଯେତିକି ତାରା, ସରି, ଆକାଶରେ ଯେତିକି ତାରା ଅଛି, ସମସ୍ତଙ୍କୁ ଯଦି ଆମେ ଗୋଟେ ସେଟ୍ କରିବା, ସେ ଫାଇନାଇଟ୍ ହେବ ନା ଇନଫିନାଇଟ୍ ହେବ? ପିଲା ମୋତେ କୁହ ଫଟାଫଟ, କ'ଣ ହେବ? ଫାଇନାଇଟ୍ ହେବ। ସିମ୍ପଲ ୱାର୍ଡ, ଫାଇନାଇଟ୍ ହେବ, finite set. But sir, non ଫାଇନାଇଟ୍ରେ ସରି, ଆକାଶ ଯେତିକି ତାରା ଅଛନ୍ତି, sorry, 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 my mistake, non finite set. ଆକାଶ ଯେତିକି ତାରା ଅଛନ୍ତି, all the stars in the sky use non finite, କାହିଁକିନା ତାକୁ ଆମେ ଗଣି ପାରିବାନି। They are not countable. ସେମାନେ କାଉଣ୍ଟ ହେଇପାରିବେ ନାହିଁ। So they are non finite. But ଯଦି ଆମେ କହିବା କି ଆମ ସୋଲାର ଫ୍ୟାମିଲି, ଆମ ସୋଲାରରେ, ଆମ ସୌର ଜଗତରେ ଗ୍ରହ କେତେଟା ଅଛି, ପ୍ଲାନେଟ୍ କେତେଟା ଅଛି, ଓକେ, these are finite. ତାକୁ ଆମେ କାଉଣ୍ଟ କରିପାରିବା। ଜମା ଆଠଟି କାଉଣ୍ଟ କରିଦେବା, କିଛି ଅସୁବିଧା ନାହିଁ। ପିଲେ, ବୁଝିପାରୁଛ ନାହିଁ? ହଁ ନା ମୋତେ କୁହ, ୟେସ୍ ଅର୍ ନୋ? ବହୁତ ଇଜି ରେ, ବହୁତ ଇଜି। ଦେନ୍ ଫାଇନାଇଟ୍ ବୁଝିଲେ, the finite number of element, limited number of element, that is known as finite set, limited number of element, okay? Then non finite set, unlimited number of elements. ଯାହାର ଯେଉଁ ସେଟ୍ରେ ଅନଲିମିଟେଡ୍ ନମ୍ବର ଅଫ୍ ଏଲିମେଣ୍ଟ ଅଛି, ସେଇ ସେଟ୍କୁ ଆମେ କ'ଣ ବୋଲି କହିବା? ତାକୁ ଆମେ କହିବା non finite set. What is a singleton set? Singleton set means a set has a single item, a set has a single element, a set has a single object. ଯଦି ପିଲେ ମୁଁ କହିବି the sun in our solar family, ଆମ ସୋଲାର ଫ୍ୟାମିଲିରେ ଯେଉଁ ସନ୍ ଅଛି ସେମାନଙ୍କର ସେଟ୍। କେତେଟା ସନ୍ ଅଛି ଆମ ସୋଲାର ଫ୍ୟାମିଲିରେ? ଆମ ସୋଲାର ଫ୍ୟାମିଲିରେ, ଆମ ସୌରଜଗତରେ ଗୋଟିଏ ମାତ୍ର ସନ୍ ଅଛି। It is singleton, okay? It is singleton. ପିଲେ, ସିଙ୍ଗଲଟନ୍ ସେଟ୍ ମାନେ ସିଙ୍ଗଲ ଏଲିମେଣ୍ଟ ରହିଥିବା ଦରକାର, single element, that is singleton. ତ ଆମେ ଲେଖିପାରିବା ଆମ ସୋଲାର ସେଲ୍ରେ ଯେଉଁ ଯେତେଟା ମାତ୍ର ଆମ ସୋଲାର ସେଲ୍ରେ କେତେଟା ଆମର କ'ଣ ନା ଷ୍ଟାର ଅଛି। ପିଲେ, ମନେ ରଖ, sun is a star, okay? ସୂର୍ଯ୍ୟକୁ ମଧ୍ୟ ଗୋଟେ ନକ୍ଷତ୍ର ବା ତାରା ବୋଲି କୁହାଯାଏ, ଓକେ? ଯୋଉଟା ଆମ ପାଇଁ ସୂର୍ଯ୍ୟ, ଆଉ କାହା ପାଇଁ ସେଟା ତାରା, okay? Yes no? Very good. Then ଆମେ ଆଉ ବି ଲେଖିପାରିବା, ଦ ସ୍ୟାଟେଲାଇଟ୍ ଲେଖିପାରିବା ପିଲେ। The satellite on earth, ଆମ ଆର୍ଥରେ ଯେଉଁ ସ୍ୟାଟେଲାଇଟ୍ ଅଛି, ନ୍ୟାଚୁରାଲ ସ୍ୟାଟେଲାଇଟ୍ ପିଲେ, ନ୍ୟାଚୁରାଲ, that is not ଯେଉଁ ମ୍ୟାନ୍ ମେଡ୍ ନୁହେଁ, ମନୁଷ୍ୟକୃତ ନୁହେଁ, ନ୍ୟାଚୁରାଲ, that is Moon, ଗୋଟିଏ ମାତ୍ର, okay? Also singleton set, okay? ଗୋଟେ ଏଲିମେଣ୍ଟ ଏଠି ଲେଖିଦେବା, D is a set element of 4. It is singleton set. But sir, what is null set या phi set? Phi set means a set is a set which has no element, which has no element, it is known as what set ପିଲେ? It is known as null set. It is known as null set. Clear ପିଲେ? Yes or no? Null set ପିଲେ clear? Yes or no? ତ ତମେ null set clear ଆରାମ ସେ। It is a null set. Sir, what is the example of null set? Yes, of course. The example ପିଲେ, null set example, the boy student, okay, the boys student in a women's college. Women's college ରେ boys student ମାନଙ୍କର set. The boys student in a women's college, women's college ରେ boys student ମାନଙ୍କର set, it is a null set. ନଥାନ୍ତି boys student. And the girl student in a boys hostel या boys school, okay, boys school, ହଁ, boys school ରେ ଆମେ girls is zero, ତ ଏକୁ ଆମେ ଲେଖିପାରିବା phi set, okay? Girls high school ରେ boys student, phi set. Yes or no? ତ phi set ମଧ୍ୟ ଆମେ ଲେଖିପାରିବା। ଏଠାରେ କୌଣସି ମାନେ କନଫ୍ୟୁଜନ ନାହିଁ, ଆମେ ଏକୁ ଲେଖିପାରିବା। Yes or no ପିଲେ କହିଦିଅ, yes or no? Very good. ତ ଆହୁରି ସାରା ବହୁତ ସାରା ଟାଇପ୍ସ ଅଛି। ଆମେ ଏତିକି ଦୁଇ ଚାରିଟା ଆମର ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ମୋର ତମକୁ ଟିକେ ଟିକେ କହିବାର ଥିଲା ଇମ୍ପୋର୍ଟାଣ୍ଟଲି, ତାକୁ ମୁଁ କହିଦେଲି। ଆହୁରି ବି ଅଛି। ଯେଉଁମାନେ ଗ୍ରୁପ୍ରେ ଅଛ, ସେମାନେ ନୋଟ୍ ପାଇଯାଇଛ, ନୋଟ୍ରୁ ଲେଖ। ଯଦି ନ ବୁଝିପାରିଲ, ପୁଣି ତମେ ପଚାରିବ ମୋତେ କ୍ଲାସ୍ରେ, ଓକେ? ଆଉ ଯେଉଁମାନେ କନେକ୍ଟ ହେଇନାହ, ସେମାନେ ଜଲ୍ଦି କନେକ୍ଟ ହୁଅ। କ୍ଲାସ୍ରେ ଭିଡ଼ିଓ ଦେଖ, ଜଲ୍ଦି କନେକ୍ଟ ହୁଅ। କନେକ୍ଟ ହେଇକି ତମେ ଅନଲାଇନ୍ କ୍ଲାସ୍ ଆମ ସାଙ୍ଗରେ କର, ଆମ ସାଙ୍ଗରେ ଜଏନ୍ ହୁଅ, okay? Only ₹499, okay? Then ପିଲେ, ସେଟ୍ର ଇଏ ଗଲା ଟାଇପ୍ସ। ଦେନ୍ ସେଟ୍ର ରିଲେସନ୍ ଅଛି, ଓକେ? ସେଟ୍ର ଅପରେସନ୍ ଅଛି, ରିଲେସନ୍ ଅପରେସନ୍ ସେଟ୍ର ଅଛି। ତ ଆମକୁ ରିଲେସନ୍ ଅପରେସନ୍ ମୁଁ ଛାଡ଼ି ଦେଉଛି, କ୍ଲାସ୍ ବହୁତ ଲମ୍ବା ହେଇଯିବ, ତେଣୁ ତାକୁ ପଛରେ ଡିସ୍କସନ୍ କରିବା ରିଲେସନ୍କୁ, ଅପରେସନ୍କୁ। ଆଜି ଆମେ ବୁଝିବା କୋଶ୍ଚିନ୍ ନମ୍ବର 28, ଯେଉଁଟା ଆମର ବେସିକ୍। ଆଜି ଆମର ଯେଉଁଟା ମେନ୍ ଏମ୍, ମେନ୍ ଅବଜେକ୍ଟିଭ ଆଜି ହେଉଛି ଆମର question number 28. In a class of 300 student, in a class of 300 students, they were given mathematics test. ପିଲା, 28 ନମ୍ବର କ୍ୱେଶ୍ଚିନ୍, ଯେଉଁମାନେ ବୁକ୍ ଅଛି ଦେଖ, ଯେଉଁମାନେ ବୁକ୍ ନାହିଁ ଶୁଣ। In a class of 300 student, they were given, ମୁଁ ଯାହା କହୁଛି କ୍ୱେଶ୍ଚିନ୍କୁ ଲେଖ, they were given mathematics test in three subject. Mathematics test ସେମାନେ ଦେଇଥିଲେ, ତିନୋଟି ସବଜେକ୍ଟରେ ମ୍ୟାଥମେଟିକ୍ସ ଟେଷ୍ଟ ଦେଇଥିଲେ, ଓକେ, ଏକ୍ଜାମ୍ ଦେଇଥିଲେ, namely economics, statistics and mathematics. ସେ କ'ଣ ଦେଇଥିଲେ? ଇକୋନୋମିକ୍ସ ଏକ୍ଜାମ୍ ଦେଇଥିଲେ, ଷ୍ଟାଟିଷ୍ଟିକ୍ସ ଏକ୍ଜାମ୍ ଦେଇଥିଲେ ଆଉ ମ୍ୟାଥମେଟିକ୍ସ। ଓକେ, ତିନିଟା ଏକ୍ଜାମ ପିଲା ଦେଇଥିଲେ। ମ୍ୟାଥର ଗୋଟେ ଟେଷ୍ଟ ଦେଇଥିଲେ କିଛି ପିଲା। କେତେ ପିଲା? 300 ଷ୍ଟୁଡେଣ୍ଟସ୍ ମ୍ୟାଥର ଏକ୍ଜାମ ଦେଇଥିଲେ। ତ ମ୍ୟାଥ ଥିଲା ତାଙ୍କ ଟପିକ୍, ତାଙ୍କ ସବଜେକ୍ଟ। ତ ମ୍ୟାଥ ଭିତରେ ଇକୋନୋମିକ୍ସ ଥିଲା, ଷ୍ଟାଟିଷ୍ଟିକ୍ସ ଥିଲା ଆଉ ମ୍ୟାଥମେଟିକ୍ସ ଥିଲା। ତିନିଟା ଏକ୍ଜାମ ପିଲା ଦେଇଛନ୍ତି। ତିନିଟା ଭିତରୁ 90 students failed in economics। 300 student ଭିତରୁ 90 ଷ୍ଟୁଡେଣ୍ଟ ଯେଉଁ ଥିଲେ, ସେମାନେ ଇକୋନୋମିକ୍ସର ଫେଲ୍। ଇକୋନୋମିକ୍ସର 90 student fail। 100 student failed in statistics। 100 ଯେଉଁ ଥିଲେ, ସେମାନେ ଷ୍ଟାଟିଷ୍ଟିକ୍ସର ଫେଲ୍। ଓକେ, ଦେନ୍ ପିଲେ, 96 failed in mathematics। 96 ଯେଉଁ ଥିଲେ, ସେମାନେ ମ୍ୟାଥମେଟିକ୍ସରେ ଫେଲ୍। ଏବେ ସେ କହିଛି 60 students in economics, 60 students failed in economics and statistics। ପିଲେ, ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସରେ 60 ଜଣ ହେଇଛନ୍ତି ଫେଲ୍। 60 ଫେଲ୍ ହେଇଛନ୍ତି ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସରେ। ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସରେ 60 fail। Then 64 failed in statistics and mathematics। Statistics ଆଉ ମ୍ୟାଥମେଟିକ୍ସରେ 64 ଫେଲ୍ ହେଇଛନ୍ତି ପିଲେ। ପିଲେ, କେୟାରଫୁଲି ମନେ ରଖ କ'ଣ କୋଉଟାରେ କୋଉଟାରେ ଫେଲ୍ ହେଇଛନ୍ତି। Okay, then 70 failed in economics and mathematics। Economics ଆଉ ମ୍ୟାଥମେଟିକ୍ସରେ, ଇକୋନୋମିକ୍ସରେ ଆଉ ମ୍ୟାଥମେଟିକ୍ସରେ 70 ଫେଲ୍, 70 ଜଣ ଫେଲ୍ ହେଇଛନ୍ତି। ପିଲେ, କେୟାରଫୁଲି ଦେଖ, ଆଗେ ବୁଝି ନିଅ, ତାପରେ ଆମେ ଗୋଟେ ଗୋଟେ କରିବା। କେୟାରଫୁଲି ବୁଝି ନିଅ। Okay, then while 50 failed in all subject। 50 ଜଣ ସବୁ ସବଜେକ୍ଟରେ ଫେଲ୍ ହେଇଛନ୍ତି। ତା ମାନେ ଇକୋନୋମିକ୍ସରେ, ଷ୍ଟାଟିଷ୍ଟିକ୍ସରେ ଆଉ ମ୍ୟାଥମେଟିକ୍ସରେ, ଓକେ ପିଲେ, ତିନିଟା ଯାକରେ 50 ଜଣ ଫେଲ୍ ହେଇଛନ୍ତି। ପିଲେ, ଆମ ପାଖରେ କୋଶ୍ଚିନ୍ ଅଛି। ଏବେ ସେ ପଚାରିଛି ଏବେ କି find the number of students who failed in at least one subject। Okay, at least one subject में କେତେ ପିଲା ଫେଲ୍ ହେଇଛନ୍ତି, ସେଇଟାକୁ ସେ ପଚାରିଛି। ଓକେ, କେତେ ନମ୍ବର ପିଲା? 28। ପିଲା, 28 ନମ୍ବର କୋଶ୍ଚିନ୍ ଦେଖିନିଅ। 28 ନମ୍ବର କୋଶ୍ଚିନ୍ ଏଇଟା ବୁଝିଗଲେ ବାକି 29 ଆଉ 30 ତମେ ନିଜେ କରିପାରିବ। 28 କୋଶ୍ଚିନ୍ ଆଗେ ବୁଝ ପିଲେ। In a class of 300 student। ପିଲା ଦେଖ, ତମେ ନର୍ମାଲି କୋଶ୍ଚିନ୍ କରିପାରିବ, ବଟ୍ ଏଇ କୋଶ୍ଚିନ୍କୁ ଆଜି ଆମେ ଏକ୍ସପ୍ଲେନ୍ କରିବା ଇନ୍ ଡିଟେଲ୍। ଆଜି ଏକ୍ସପ୍ଲେନ୍ କରିବା ଏଇ କୋଶ୍ଚିନ୍କୁ। In a class of 300 students, in a class of 300 student, କ୍ଲାସ୍ରେ କେତେ ଷ୍ଟୁଡେଣ୍ଟ ଅଛନ୍ତି ରେ ପିଲେ? 300। ଇକୋନୋମିକ୍ସରେ କେତେ ଫେଲ୍ ହେଇଛନ୍ତି? 90। ଷ୍ଟାଟିଷ୍ଟିକ୍ସରେ କେତେ ଫେଲ୍ ହେଇଛନ୍ତି? 100। ମ୍ୟାଥମେଟିକ୍ସରେ 96। ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସରେ 60। ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସରେ 64। ଇକୋନୋମିକ୍ସ ଆଉ ମ୍ୟାଥମେଟିକ୍ସରେ 70। ଆଉ ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ ତିନିଟାରେ କେତେ ଫେଲ୍ ହେଇଛନ୍ତି ପିଲେ? 50। ପିଲେ, ମନେ ରଖ, କୋଶ୍ଚିନ୍କୁ ଦେଖି କନଫ୍ୟୁଜ୍ ହେଇଯାଅନି। ଆମେ କ'ଣ କରିବା? ଆମେ ସେଟ୍ ତିନିଟା ତିଆରି କରିବା। ଗୋଟେ ସେଟ୍ କରିବା ଇ, ଗୋଟେ ଏସ୍, ଗୋଟେ ଏମ୍। ଇକୋନୋମିକ୍ସ ପାଇଁ ପିଲା ଆମେ ସେଟ୍ ନେବା ଇ, ଷ୍ଟାଟିଷ୍ଟିକ୍ସ ପାଇଁ ଏସ୍, ମ୍ୟାଥମେଟିକ୍ସ ପାଇଁ ଏମ୍। ଓକେ, ତ ପିଲା ମୋତେ ଏତିକି କୁହ, ଯେଉଁମାନେ failed in economics, number of students, ପିଲା ଆମେ ଏମିତି ଲେଖିବା, number of students failed in economics E। E ର ବାର କରିଦିଅ ପିଲା, ଇ ବାର, କାହିଁକିନା ପିଲା ନମ୍ବର ଅଛି ନା, ବାର କରିଦିଅ, କାର୍ଡିନାଲ ଚିହ୍ନ ଦେଇଦିଅ। E cardinal is equal to 90। ତାହେଲେ ଇକୋନୋମିକ୍ସରେ ଫେଲ୍ ହେଇଛନ୍ତି 90। ସେମ୍ ପିଲା, number of students fail in statistics, S cardinal, 100। ପିଲେ, same number of students failed in mathematics, M bar, is equal to 96। ପିଲେ, କ୍ଲିୟର ନା ରେ? Yes or no? ଇକୋନୋମିକ୍ସରେ କେତେ ପିଲା ଫେଲ୍, ତାକୁ ଆମେ ଲେଖିଦେଲେ 90। ଷ୍ଟାଟିଷ୍ଟିକ୍ସରେ କେତେ ପିଲା ଫେଲ୍ ଲେଖିଦେଲେ 100। ମ୍ୟାଥମେଟିକ୍ସରେ କେତେ ପିଲା ଫେଲ୍ ଲେଖିଦେଲେ ଆମେ 96। ଓକେ, ଏବେ ଆମେ କ'ଣ କରିବା? ଏବେ ଆମେ ତାପରେ ଲେଖିବା ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସ ବୋଥରେ ଫେଲ୍ 60। ତାହେଲେ ପିଲେ, ଗୋଟେ କଥା ମନେ ରଖ, ମନେ ପକେଇଲ, ଯଦି ଏଇଟା ଇକୋନୋମିକ୍ସ ହୁଏ ଆଉ ଏଇଟା ଯଦି ଷ୍ଟାଟିଷ୍ଟିକ୍ସ ହୁଏ, ଏଇଟା ଯଦି ଇକୋନୋମିକ୍ସ ହୁଏ, ଏଇଟା ଯଦି ଷ୍ଟାଟିଷ୍ଟିକ୍ସ ହୁଏ, ତାହେଲେ ବୋଥର ଫେଲ୍ ମାନେ ସାର୍ ଏଇଟା ନା, ଏଇଟା ନୁହେଁ କି ପିଲେ? ଏଇ ପୁରାଟା ନୁହେଁ କି? ଏଇଟା ନୁହେଁ କି ବୋଥ୍ ଫେଲ୍? ତାହେଲେ ଯଦି ବୋଥ୍ ଫେଲ୍, ବୋଥରେ କେତେ ଫେଲ୍? 60। ତାହେଲେ ଇକୋନୋମିକ୍ସରେ ଆଉ ଷ୍ଟାଟିଷ୍ଟିକ୍ସରେ ବୋଥରେ ଫେଲ୍ ଯଦି 60, ତାହେଲେ ପିଲେ ଏଇଟାକୁ ଆମେ କ'ଣ ଲେଖନ୍ତି କିରେ? ଇକୋନୋମିକ୍ସ ଇଣ୍ଟରସେକ୍ସନ ଷ୍ଟାଟିଷ୍ଟିକ୍ସ। ମନେ ପକ, ମନେ ପକ, ବୋଥରେ ଯୋଉଟା ଫେଲ୍ ସେଇଟାକୁ ଆମେ କ'ଣ ଲେଖନ୍ତି ପିଲେ? ମନେ ପକ। ଚିଲ୍ ବେଟା, ଚିଲ୍।
ଓକେ, କିଛି କଷ୍ଟ ନାହିଁ। ସେଟ୍ ହେଉଛି ନର୍ମାଲ ଜିନିଷରେ ପୁରା ମିଠା ଖାଇଲା ଜିନିଷ ଇଏ। ଓକେ, ଆମର ଆରାମସେ ହେଇଯିବ, don't worry. ଆମର ଯୋଉଠି କମନ୍ ଥାଏ, ବୋଥ୍ ଥାଏ, ସେଠି ଆମେ ଇଣ୍ଟରସେକ୍ସନ୍ ନିଅନ୍ତି। କ'ଣ ନିଅନ୍ତି ଆମେ? ଇଣ୍ଟରସେକ୍ସନ୍। ଯୋଉଠି ଦୁଇଟା ସେଟ୍ ଭିତରେ ଯୋଉ ଆଇଟମଟା କମନ୍ ଥାଏ, ଦୁଇଟା ସେଟ୍ ଭିତରେ ଏଇ ଆଇଟମଟା କମନ୍, ତାକୁ ନେବା ଇଣ୍ଟରସେକ୍ସନ୍। ସିଏ କହୁଛି ଦୁଇଟା ସବଜେକ୍ଟରେ ଫେଲ୍ ହେଇଛନ୍ତି 60 ଜଣ। କର ଯଦି ଦୁଇଟା ସବଜେକ୍ଟରେ, number of students failed in both economics and statistics। ତ ସେଠି ଆମେ କ'ଣ ଲେଖିବା? ସେଠି ଆମେ ଲେଖିବା ଇକୋନୋମିକ୍ସ ଇଣ୍ଟରସେକ୍ସନ ଷ୍ଟାଟିଷ୍ଟିକ୍ସ ର କାର୍ଡିନାଲ is equal to 60। ପିଲେ, କ୍ଲିୟର ନା ରେ? ତାହେଲେ ଏଇ ପିସଟା ଲେଖିବା ଆମେ 60। Yes or no? ଇକୋନୋମିକ୍ସରେ ପୁରା ଫେଲ୍ ହେଇଥିଲେ କେତେ? ଇକୋନୋମିକ୍ସରେ ଫେଲ୍ ହେଇଥିଲେ 90। ତାହେଲେ ଆମେ ଏଇ ଯୋଉ ପୁରାଟା ଲେଖିବା, ଏଇ ପୁରାଟା ପିଲେ 90। ସେଭଳିଆ ପିଲେ, ଷ୍ଟାଟିଷ୍ଟିକ୍ସ କେତେ ଫେଲ୍ ହେଇଥିଲେ? 100। ତ ପିଲା, ଏଇ ପୁରାଟା କେତେ ହବ? 100। Yes or no? Very good. Then ପିଲେ କହୁଛି ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ ଏଇଠିକି ନେଇ ଆସ ପିଲେ। This is mathematics, this is mathematics. Mathematics କେତେ ଫେଲ୍ ହେଇଛି? 96। ପିଲେ, ଚିତ୍ର ଯିଏ ବନେଇଦେଲା ତାର ହେଇଗଲା। ଚିତ୍ର ପିଲେ ଯିଏ ବନେଇଦେଲା ତାର ହେଇଗଲା, କିଛି ଅସୁବିଧା ନାହିଁ। ଚିତ୍ରକୁ ବନେଇବା ଶିଖିଯାଅ। ତ ମ୍ୟାଥମେଟିକ୍ସରେ ଫେଲ୍ ହେଇଛି 90, ତାହେଲେ ମ୍ୟାଥମେଟିକ୍ସ ହେଇଗଲା 96। ଏବେ ସେ ସେକେଣ୍ଡ କ୍ୱେଶ୍ଚିନ୍ କହିଛି କ'ଣ? କହିଛି ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସରେ କେତେ ପିଲା ଫେଲ୍ ହେଇଛନ୍ତି ରେ? 64, ମାନେ ବୋଥ୍ ସବଜେକ୍ଟରେ। ତାହେଲେ ଷ୍ଟାଟିଷ୍ଟିକ୍ସ ପିଲା ଏଇଟା, ମ୍ୟାଥମେଟିକ୍ସ ପିଲା ଏଇଟା। ତାହେଲେ ପିଲେ, ଏଉଠୁ ଏତିକିରେ ପିଲେ କେୟାରଫୁଲ ଲକ୍ଷ୍ୟ କର, ଏଉଠୁ ଏତିକି, ଏଉଠୁ ଏତିକି, ଏଉଠୁ ଏତିକି କେତେ ନା ଏଇଟାକୁ ଆମେ କହିବା ଷ୍ଟାଟିଷ୍ଟିକ୍ସ ଇଣ୍ଟରସେକ୍ସନ ମ୍ୟାଥମେଟିକ୍ସ। ପିଲେ ଦେଖ କେୟାରଫୁଲି, ନ ବୁଝିପାରିଲେ ମତେ କୁହ। ଏଇଟାକୁ ଆମେ କ'ଣ ଲେଖିବା? ଷ୍ଟାଟିଷ୍ଟିକ୍ସ। ପିଲେ, ଆଉ ଗୋଟେ କଥା ମନେ ରଖ, ଏଇ ଯୋଉ ପାର୍ଟ ଅଛି, ଏଇ ପାର୍ଟଟା ଇ ଇଣ୍ଟରସେକ୍ସନ ଏସ୍ 60 ମାନେ ଏ ପାର୍ଟଟାକୁ ବୁଝଉଛି। ଏଠି ସେ କହିଛି 64, ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସ କହିଛି 64, ତେଣୁ 64ରେ ବି ଏଇ ପାର୍ଟଟା ଯାଉଛି। ତା ମାନେ ଏଇ ଯୋଉ ପିଲେ ଗୋଲଟା, ଏଟା ଦି ମର୍ତେ କାଉଣ୍ଟ ହେଲା। 60 ଭିତରେ ବି ଏଟା ଅଛି, 64 ମାନେ ଏଇଟା 60 ଭିତରେ ବି ଅଛି, ଏଇଟା 64 ଭିତରେ ବି ଅଛି, ଦି ଥର କାଉଣ୍ଟ ହେଲା ପିଲେ। ତାପରେ କହୁଛି କି ଇକୋନୋମିକ୍ସ ଆଉ ମ୍ୟାଥମେଟିକ୍ସରେ 70 ଫେଲ୍। ଇକୋନୋମିକ୍ସ ହେଉଛି ଏଇ ଟୋଟାଲଟା। ପିଲେ, କେୟାରଫୁଲି ଚିତ୍ରକୁ ପିଲେ ଦେଖ, ଏଇଟା ଇକୋନୋମିକ୍ସ, ଏଇଟା ଷ୍ଟାଟିଷ୍ଟିକ୍ସ। ତ ପିଲେ, ଏଇଟା ହେଉଛି କମନ। ଓକେ, ଏଠି ସେ କେତେ କହିଛି? 70। ତାହେଲେ ଏଇଟାକୁ ଆମେ କେତେ ନେବା ପିଲେ? ଏଇଟାକୁ ପିଲେ ନେବା 70। ପିଲେ ଦେଖ, ଏଇଠି ଭଲ ଜିନିଷ ପିଲେ, ଏଠି ଗୋଟେ ଦେଖ, ଭଲ ଜିନିଷ ପିଲେ ଦେଖ, ଏଇ ଯୋଉ ପୋଜିସନଟା ତିନି ଥର କାଉଣ୍ଟ ହେଲା। ଏଇ ପୋଜିସନଟା ଥରେ ଇ ଇଣ୍ଟରସେକ୍ସନ ଏସ୍ ରେ, ଥରେ ଷ୍ଟାଟିଷ୍ଟିକ୍ସ ଇଣ୍ଟରସେକ୍ସନ ମ୍ୟାଥମେଟିକ୍ସ ରେ, ଆଉ ଥରେ ଇକୋନୋମିକ୍ସ ଇଣ୍ଟରସେକ୍ସନ ମ୍ୟାଥମେଟିକ୍ସ ରେ। ତାହେଲେ 60 ଭିତରେ ଏଇଟା ଅଛି, 70 ଭିତରେ ଏଇଟା ଅଛି, 64 ଭିତରେ ଏଇଟା ଅଛି। ତାହେଲେ ଆମେ ଯଦି କହିବା ଏଉଠୁ, ପିଲେ କେୟାରଫୁଲି ଲକ୍ଷ୍ୟ କର, ଏଉଠୁ ଏତିକି ଏଇଟା କେତେରେ ପିଲେ? 60। ଏଉଠୁ ଏତିକି ଏଇଟା କେତେରେ ପିଲେ? 70। ଏଉଠୁ ଏତିକି ଏଇଟା କେତେରେ ପିଲେ? 64। କେୟାରଫୁଲି ଲକ୍ଷ୍ୟ କର, ମୁଁ ତାକୁ ଆଉ ଥରେ ଲିଭେଇ ଦଉଛି ପିଲେ, ଖାଲି ନମ୍ବର ମୁଁ ଲେଖି ଦଉଛି। କିନ୍ତୁ ପିଲେ ମନେ ରଖିଥ କି ଏଠି ଇ ଇଣ୍ଟରସେକ୍ସନ ଏସ୍ 60, ପିଲେ ମନେ ରଖିଥ ଇ ଇଣ୍ଟରସେକ୍ସନ ଏମ୍ 70। ପିଲେ ସେଇଟା ମନେ ରଖିଥ ଖାଲି। ଓକେ, ସେଇଟା ମନେ ରଖିଥ। ତାହେଲେ ଆମେ ଇ ଇଣ୍ଟରସେକ୍ସନ ଏସ୍ ଲେଖିଦେଲେ 60। ତାପରେ ଆମେ ଲେଖିବା ଯାହା ଡାଟା ଅଛି, E intersection M, economics mathematics 70, S intersection M 64। ପିଲେ ଦେଖ, ସେ କୋଶ୍ଚିନ୍ କ'ଣ ପଚାରିଛି। ହଁ, ଆହୁରି ଗୋଟେ କଥା ପିଲେ ସେ କହିଛି କ'ଣ ଶୁଣ, କହିଛି 50 ଷ୍ଟୁଡେଣ୍ଟ ଫେଲ୍ ହେଇଛନ୍ତି ତିନିଟା ସବଜେକ୍ଟରେ। ପିଲେ ଏଇଠି ମନେ ରଖ, ତିନିଟା ସବଜେକ୍ଟରେ 50 ଫେଲ୍ ମାନେ ପିଲେ ଏଇଟା ପିଲେ ଏଇଟା ହେଉଛି 50। ତାହେଲେ ଭିତରଟା ପିଲେ ମତେ କୁହ କ'ଣ ହବ? ଏଇଟା ହବ, ଏଇଟା ଦେଖ ପିଲେ 50। ତାହେଲେ ତିନିଟା ସବଜେକ୍ଟରେ ଫେଲ୍ ମାନେ ଏଇ ଭିତରଟାକୁ ପିଲେ କ'ଣ କୁହାଯାଏ? କେୟାରଫୁଲି ଦେଖ, ଏ ଭିତରଟାକୁ କ'ଣ କୁହାଯାଏ? ପିଲେ ଟିକେ ୱେଟ୍ କର। ଓକେ ପିଲେ, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ, ଠିକ ଅଛି। ଦେଖ ପିଲେ, ଏଇ ଭିତରଟାକୁ ପିଲେ କ'ଣ କୁହାଯାଏ ନା economics intersection statistics intersection mathematics। ତା ମାନେ ତିନିଟା ସବଜେକ୍ଟରେ ଯୋଉ ଫେଲ୍ ହେଇଛନ୍ତି ପିଲା 50 ଜଣ ସେମାନେ ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସରେ, ତିନିଟା ସବଜେକ୍ଟରେ ପିଲା ଫେଲ୍ ହେଇଛନ୍ତି 50 ଜଣ। ତାହେଲେ ଆମେ ଲେଖିଦେଲେ economics intersection statistics intersection mathematics। ପିଲା ଆଗେ ବୁଝ କେୟାରଫୁଲି। ପିଲେ, କୋଶ୍ଚିନ୍କୁ ଆଗେ ବୁଝ। ଏଇ କୋଶ୍ଚିନ୍କୁ ଯିଏ ବୁଝିଗଲା, ତାପରେ ତମେ ଆନ୍ସର ବାହାର କରିଦେବା ଠିକ୍। ସିଏ କହିଛି ଫେଲ୍ ଷ୍ଟୁଡେଣ୍ଟର ନମ୍ବର ଦେଇଦେଇଛି। ଆମେ ପ୍ରଥମେ ନମ୍ବର ବାହାର କଲେ E set 90, S set 100 ଆଉ ଏମ୍ ସେଟ୍ ହେଉଛି 96। ପ୍ରଥମେ ଆମେ ବାହାର କରିଦେଲେ ସେଟ୍, ତାପରେ ଇଣ୍ଟରସେକ୍ସନ ବାଲା ତିନିଟା ବାହାର କଲେ, 60, 70, 64। ଚିତ୍ରକୁ ଦେଖ, ବାହାର କରିସାରିଲା ପରେ ତାପରେ E intersection S intersection M is equal to 50। ପିଲେ, ଏକୁ ମୁଁ ଲିଭଉଛି, ଏକୁ ସ୍କ୍ରିନସଟ୍ ମାର ଆଉ ଲେଖ ଖାତାରେ, ଫଟାଫଟ ଲେଖ, ଫଟାଫଟ ଲେଖ, ସ୍କ୍ରିନସଟ୍ ନିଅ, ସ୍କ୍ରିନସଟ୍ ନିଅ। ମୋତେ ଖାଲି ଡାଟା ଦରକାର। ସ୍କ୍ରିନସଟ୍ ନିଅ, ଖାତାରେ ଫଟାଫଟ ଲେଖ। ମୋତେ ପିଲା ଖାଲି ଡାଟା ଦରକାର, ମୋତେ ଖାଲି ଡାଟା ଦରକାର। କ'ଣ ହେଉଛି ରେ? ମୋତେ ପିଲା ଖାଲି ଡାଟା ଦରକାର, କେୟାରଫୁଲି ଲକ୍ଷ୍ୟ କର। ତ ପିଲା ମୋତେ କୁହ, ପୁରା ଟୋଟାଲ କ୍ଲାସରେ କେତେ ପିଲା ଥିଲେ? 300। ତ ଟୋଟାଲ କ୍ଲାସରେ କେତେ ପିଲା ଥିଲେ? 300। ତ ଚାଲ ଲେଖ 300। ତ ଟୋଟାଲ କ୍ଲାସରେ ପିଲା ସଂଖ୍ୟା ହେଉଛନ୍ତି ଟୋଟାଲ ଷ୍ଟୁଡେଣ୍ଟସ୍ 300। ଦେନ୍ ପିଲେ, ଇ କେତେ? ଇ ହେଉଛି 90, ଏସ୍ ହେଉଛି 100, ଏମ୍ ହେଉଛି 96। ଇ ଇଣ୍ଟରସେକ୍ସନ ଏସ୍ ହେଉଛି 60, ଇ ଇଣ୍ଟରସେକ୍ସନ ଏମ୍ ହେଉଛି 70, ଏସ୍ ଇଣ୍ଟରସେକ୍ସନ ଏମ୍ ହେଉଛି 64, then E intersection S intersection M ହେଉଛି 50। ପିଲେ, ଇଏ ହେଉଛି ଡାଟା। ତ ଡାଟା ଆଗେ ଲେଖିଦେଲେ। ହଁ, ଏବେ ପିଲା ଆମେ ବାହାର କରିବା ଆନ୍ସର। କୋଶ୍ଚିନ୍ ପଚାରିଛି ପିଲେ, ଆଟଲିଷ୍ଟ ୱାନ୍ ସବଜେକ୍ଟରେ କେତେ ଫେଲ୍ ହେଇଛନ୍ତି? At least one subject, at least ପଚାରିଛି କୋଶ୍ଚିନ୍। ଗୋଟିଏ ସବଜେକ୍ଟରେ ଆଟଲିଷ୍ଟ କେତେ ଫେଲ୍ ହେଇଛନ୍ତି, ସେ ସେଇ କୋଶ୍ଚିନ୍ ପଚାରିଛି। ଆମେ ଅଲରେଡ଼ି ଡାଟା ପାଇଗଲେ। ଏବେ ଆମେ ଯିବା କେଉଁଠିକି ପିଲେ ନା ଚିତ୍ର ପାଖକୁ। ଆମେ ପିଲା ଏବେ ଯିବା ଚିତ୍ର ପାଖକୁ। ଆମର ବର୍ତ୍ତମାନ ଆଉ କିଛି ନାହିଁ, ଆମେ ବର୍ତ୍ତମାନ ଯିବା ଚିତ୍ର ପାଖକୁ। ଚାଲ ଏବେ ଚିତ୍ର କର। ତ ଆମେ ଗୋଟେ ଟିକେ ତମମାନେ ଯେମିତି ବୁଝିବ ପିଲେ। କେୟାରଫୁଲି ପିଲେ ଦେଖ। ପିଲେ, ମୁଁ ପାର୍ଟ କରିଦେଉଛି। ପିଲେ, ନଜର କର। 1, 2, 3, 4, 5, 6, 7। ପିଲେ, ନଜର କର। ଦେଖ ପିଲେ, ଭଲସେ ଟିକେ କେୟାରଫୁଲ ଲକ୍ଷ୍ୟ କର। ମୁଁ ତମକୁ ବୁଝିବା ପାଇଁ ଟିକେ ପାର୍ଟ କଲି, ବୁଝିବ ତମେ। କେୟାରଫୁଲ ଦେଖ, ଆମେ ଇନ୍ ଡିଟେଲ ବୁଝିବା। 1 + 2 + 3 + 4 କେତେ ପିଲେ? ଇ ସେଟ୍। ପିଲେ, ଏଇଟା ହେଉଛି ଇକୋନୋମିକ୍ସ। ଏଇଟା ପିଲେ ଇ, ଯୋଉଟାକି ପିଲେ 90, ଇକୋନୋମିକ୍ସରେ ଫେଲ୍ ହେଇଛନ୍ତି 90। ପିଲେ, କ୍ଲିୟର? Very good. ପିଲେ, ଏବେ ମୋତେ କୁହ, 2 + 3 + 5 + 6 ସେ ସମାନ ଷ୍ଟାଟିଷ୍ଟିକ୍ସ। ପିଲେ, ଏଇଟା ପିଲେ 2, 3, 5, 6, ଏଇଟା ପିଲେ ଷ୍ଟାଟିଷ୍ଟିକ୍ସ, ଯୋଉଟା ହେଉଛି 100। ଷ୍ଟାଟିଷ୍ଟିକ୍ସ କେତେ ପିଲେ? ଷ୍ଟାଟିଷ୍ଟିକ୍ସ 100, ଇକୋନୋମିକ୍ସ 90। ଦେନ୍ ପିଲେ, କେୟାରଫୁଲ ଲକ୍ଷ୍ୟ କର କି 3 + 4 + 6 + 7 is equal to mathematics, ଯୋଉଟା କି ତମର 96। କେୟାରଫୁଲି ପିଲେ ଦେଖ, ମ୍ୟାଥମେଟିକ୍ସ ଏଇଟା ପିଲେ। ଓକେ, ଦେଖିଲ? ଏବେ ମୋତେ ପିଲେ ଦେଖ, ତମକୁ ନମ୍ବରିଂ କରିଦିଆଗଲା। ଏବେ ମୋତେ ଭଲସେ ଦେଖିକି ପିଲେ ମୋତେ କୁହ, ନମ୍ବରିଂକୁ ଭଲସେ ଦେଖିକି ପିଲେ ମୋତେ କୁହ କି ଏଠି ଏ ତିନିଟା ତ ତମକୁ କୁହାଗଲା। ଏବେ ମୋତେ କୁହ, 3 + 4କୁ ଆମେ କ'ଣ କହିବା? 3 + 4, 3 + 4। ଦେଖ ପିଲେ, ଏଇଟା ହେଉଛି ଇକୋନୋମିକ୍ସ, ଏଇଟା ହେଉଛି ଇକୋନୋମିକ୍ସ।
ଏଇଟା ଇକୋନୋମିକ୍ସ, ଏଇଟା ହେଉଛି ତମର ମ୍ୟାଥମେଟିକ୍ସ, ଇକୋନୋମିକ୍ସ। ତ 3 ପ୍ଲସ୍ 4କୁ ଆମେ କହିବା ଇକୋନୋମିକ୍ସ ଇଣ୍ଟରସେକ୍ସନ ମ୍ୟାଥମେଟିକ୍ସ, ଯୋଉଟା କି ତମର କେତେ? 96। Yes or no? Very good. ଏବେ ମତେ କୁହ, 2 ପ୍ଲସ୍ 3କୁ କ'ଣ କହିବା? 2 ପ୍ଲସ୍ 3, ଭଲସେ ପିଲେ ଦେଖ, 2 ପ୍ଲସ୍ 3 ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ସ ଇଣ୍ଟରସେକ୍ସନ ଷ୍ଟାଟିଷ୍ଟିକ୍ସ, ଯୋଉଟା କି ତମର ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସ, ଯୋଉଟା କି ତମର 60। କେତେ ମତେ କୁହ? ଯୋଉଟା କି ତମର 60। ପିଲେ, ଇ ୟୁନିୟନ ଏମ୍ ହେଉଛି 70 ପିଲେ, ଏଟା 96 ନୁହେଁ ପିଲେ, 70, 70, 70 ପିଲେ, କରେକ୍ସନ କରିଦିଅ ପିଲେ, 70। ବାକି ଦେଖ ପିଲେ, 3 ଆଉ 6, 3 ଆଉ 6। ଏଠି ପିଲେ ଦେଖ, 3 ପ୍ଲସ୍ 4, ଏଠି 2 ପ୍ଲସ୍ 3, ଏଠି 3 ପ୍ଲସ୍ 6। 3 ପ୍ଲସ୍ 6 ମୋତେ କୁହ, 3 ପ୍ଲସ୍ 6 କ'ଣ ଆସିବ? 3 ପ୍ଲସ୍ 6 କ'ଣ ଆସିବ? 3 6, ଏଇ ଗୋଲ ଆଉ ଏଇ ଗୋଲ, ଏଇ ଗୋଲ ହେଉଛି ଷ୍ଟାଟିଷ୍ଟିକ୍ସ, ଏଇ ଗୋଲ ହେଉଛି ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ ଆଉ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ ଇଣ୍ଟରସେକ୍ସନ ମ୍ୟାଥମେଟିକ୍ସ, ଯୋଉଟା କି ତମର କେତେ? ଯୋଉଟା କି ପିଲେ କେତେ ତମର? 64, 64। ପିଲେ ଦେଖ, ପିଲେ କେୟାରଫୁଲି ଦେଖ, ଆମେ ସବୁ ବାହାର କରିଦେଲେ। ଭଲସେ ପିଲେ ବୁଝ, ନମ୍ବରିଂ ବୁଝ, ନମ୍ବରିଂ ଭଲସେ ବୁଝ, କେୟାରଫୁଲି ବୁଝ, ଆମେ ସବୁ ବାହାର କରିଦେଲେ ପିଲେ। ଓକେ ପିଲେ, ଏଠି ଖାଲି କୋଶ୍ଚିନ୍କୁ ବୁଝ, ତାପରେ ଆନ୍ସର ତମେ ନିଜେ ବାହାର କରିବ। ଫର୍ମୁଲା ଆମେ ଏଠି ଗୋଟେ ନିଜେ ବନେଇବା, ନିଜେ ଫର୍ମୁଲା ବନେଇବା। କୋଶ୍ଚିନ୍କୁ ବୁଝ। କୋଶ୍ଚିନ୍ କହୁଛି ଆଟଲିଷ୍ଟ ୱାନ୍ ସବଜେକ୍ଟ, କହୁଛି ଗୋଟିଏ ସବଜେକ୍ଟ। ଆମର ଦେଖ ପିଲେ, ଏଠି 300 ସହିତ କିଛି କନଫ୍ୟୁଜନ୍ ନାହିଁ, ଆମର 300 ସହିତ କିଛି ସମ୍ପର୍କ ଏଠି ନାହିଁ। ଆମର ସମ୍ପର୍କ ହେଉଛି ୟା ଭିତରେ ଗୋଟିଏ ସବଜେକ୍ଟରେ କେତେ ଜଣ ଫେଲ୍ ହେଇଛନ୍ତି। ଯଦି ତମକୁ ପଚରାଯାଏ ଗୋଟିଏ ସବଜେକ୍ଟରେ କେତେ ଜଣ ଫେଲ୍ ହେଇଛନ୍ତି, ପିଲେ କେୟାରଫୁଲି ମୋ କଥା ଶୁଣ। ଗୋଟିଏ ସବଜେକ୍ଟରେ କେତେ ଜଣ ଫେଲ୍ ହେଇଛନ୍ତି, ଆମେ କେବଳ ଇକୋନୋମିକ୍ସ ଦେଖିବା, କେବଳ ଇକୋନୋମିକ୍ସ, କେବଳ ଷ୍ଟାଟିଷ୍ଟିକ୍ସ ଆଉ କେବଳ କ'ଣ ମ୍ୟାଥମେଟିକ୍ସ। ଗୋଟିଏ ସବଜେକ୍ଟରେ କେତେ ଜଣ ଫେଲ୍ ହେଇଛନ୍ତି। ତ ଫର୍ମୁଲା ଏଇଠି ପିଲା ଟିକେ କେୟାରଫୁଲି ମୋ କଥା ଶୁଣ। ମୁଁ ଏକୁ କ'ଣ କରିବି? ଏଇଟାକୁ E, E plus S plus M। ଯଦି ପିଲେ ମୁଁ ଫର୍ମୁଲା କରେ, ପିଲେ ଦେଖ, ମୁଁ ଫର୍ମୁଲା ଟିକେ ଲେଖୁଛି ସାଇଡ଼୍ରେ, ତମେ କେୟାରଫୁଲ୍ ଲକ୍ଷ୍ୟ କର। ତାପରେ ଆମେ ତାକୁ କ'ଣ କରିବା ନା ତାକୁ ଚେଞ୍ଜ କରିବା। ଡାଟା ସବୁ ଲେଖା ହେଇଗଲା। ଫର୍ମୁଲା ଦେଖ ପିଲେ, ଆଟଲିଷ୍ଟ ପିଲେ ଦେଖ, 29 ନମ୍ବର ସେମ୍, 30 ନମ୍ବର ସେମ୍। ତ ଏଇଟା ଗୋଟେ ବୁଝିଯାଅ, ତାପରେ ତମେ କରିବ। ପିଲେ, ମୁଁ ଯଦି ଆଟଲିଷ୍ଟ ଗୋଟିଏ ସବଜେକ୍ଟ ମାନେ ପିଲେ ଏଇଟା ଦେଖ, ଏଇ ପିସ୍ଟା ଦୁଇଥର କାଉଣ୍ଟ ହେଇଛି, ଏଇ ପିସ୍ଟା ବି ଦୁଇଥର କାଉଣ୍ଟ ହେଇଛି, ଏଇ ପିସ୍ଟା ବି ଦୁଇଥର କାଉଣ୍ଟ ହେଇଛି, ବଟ୍ ଏଇ ପିସ୍ଟା କେତେଥର କାଉଣ୍ଟ ହେଇଛି? କେୟାରଫୁଲ୍ ଲକ୍ଷ୍ୟ କର, ଏଇ ପିସ୍ଟା କେତେଥର କାଉଣ୍ଟ ହେଇଛି? ତିନି ଥର କାଉଣ୍ଟ ହେଇଛି ପିଲେ। ୟା ସହିତ ଥରେ, ୟା ସହିତ ଥରେ, ୟା ସହିତ ଥରେ, ତିନି ଥର ପିଲେ କାଉଣ୍ଟ ହେଇଛି। କୋଉ ପିସ୍ଟା? 3 ନମ୍ବର ପିସ୍ଟା। ତେଣୁ ମୋ କଥା ଟିକେ କେୟାରଫୁଲି ଶୁଣ। ଆମେ ଯଦି ଫର୍ମୁଲା ତିଆରି କରିବା, formula E plus S plus M, ତିନିଟାକୁ ମିଶାଇ ଦେବା। ପିଲା, ଯଦି ତିନିଟାକୁ ମିଶାଇ ଦେଲେ ଆମକୁ ଆଟଲିଷ୍ଟ ଗୋଟେ ବାହାର କରିବାର ଅଛି। ଆମେ ବାହାର କରିବା ପିଲା ଯିଏ ଗୋଟେ ସବଜେକ୍ଟରେ ଫେଲ୍। ତ ଆମେ ତିନିଟାକୁ ମିଶାଇ ଦେଲେ, ମିଶାଇ ଦେଇକି ମୋତେ କୁହ, ଏଇ ଯୋଉ ଏଇଟା କୋଉଟା ମୋତେ କୁହ ପିଲେ, ଏଇ ଯୋଉ E intersection S, E intersection S, ଏଟା କେତେ ଥର କାଉଣ୍ଟ ହେଇଛି? ଇ ପାଖରେ ଏଟା ବି କାଉଣ୍ଟ ହେଇଛି, ଏସ୍ ପାଖରେ ବି ଏଟା କାଉଣ୍ଟ ହେଇଛି। ଏଇଟା ଯେହେତୁ ପିଲେ ଦି ଥର କାଉଣ୍ଟ ହେଇଛି, ଆମେ ତାକୁ ଥରେ ମାଇନସ୍ କରିଦେବା। ତ ମାଇନସ୍ ଇ ଇଣ୍ଟରସେକ୍ସନ ଏସ୍। ପିଲା, ବୁଝିପାରୁଛ କି ନାହିଁ ମୋ କଥା? ପିଲା, ସେଇଭଳି ମତେ କୁହ, ଏସ୍ ଇଣ୍ଟରସେକ୍ସନ ଏମ୍, ଏଟା ବି ପିଲା ମତେ କୁହ ଦି ଥର କାଉଣ୍ଟ ହେଇଛି ନା ଏଇଟା, ଏଇ ପିସ୍ଟା? ତେଣୁ ଏକୁ ବି ମାଇନସ୍ କରିଦିଅ ଥରେ, ଏସ୍ ଇଣ୍ଟରସେକ୍ସନ ଏମ୍। କେୟାରଫୁଲି ପିଲେ ଦେଖ, ଏଟା ବି ପିଲେ ଦି ଥର କାଉଣ୍ଟ ହେଇଛି, ତେଣୁ ଏକୁ ଥରେ ମାଇନସ୍ କରିଦିଅ। କୋଉଟା? ଇ ଇଣ୍ଟରସେକ୍ସନ ଏମ୍। ପିଲେ ଦେଖ, ମୁଁ ତମକୁ ନମ୍ବରିଂ ବି କରିଦେଇଛି। ନମ୍ବରିଂରେ ଦେଖ, ମତେ କୁହ, 2 ନମ୍ବର ଆଉ 3 ନମ୍ବର କେତେ ଥର ପିଲେ କାଉଣ୍ଟ ହେଇଛି? 1, 2, 3, 4 ମିଶିକି ଇ, ପୁଣି 2, 3, 6, 5 ମିଶିକି ଏସ୍। ତାହେଲେ ଦୁଇ ତିନିଟା ଦି ଦି ଥର କାଉଣ୍ଟ ହେଇଛି। ତେଣୁ ଯେହେତୁ ଦି ଥର କାଉଣ୍ଟ ହେଇଛି, ଆମେ ଥରେ ମାଇନସ୍ କରିଦେଲେ ସିଙ୍ଗିଲ ବାହାରିଯିବ ନା ଗୋଟିଏ ସବଜେକ୍ଟ। ପିଲା ବୁଝ କେୟାରଫୁଲି, ଗୋଟିଏ ସବଜେକ୍ଟ ଦି ଥର କାଉଣ୍ଟ ହେଇଛି, ଗୋଟାକୁ ମାଇନସ୍ କରିଦେଲେ। ଆମକୁ ଦରକାର ସିଙ୍ଗିଲ ଗୋଟିଏ ସବଜେକ୍ଟରେ କେତେ ଫେଲ୍ ହେଇଛନ୍ତି ସିଙ୍ଗିଲ। ତା ମାନେ ଆମକୁ ଏଇ ପୁରାଟା ଦରକାର, ଇଟା ଦରକାର। କେୟାରଫୁଲ ଲକ୍ଷ୍ୟ କର, ଆମକୁ ଇଟା ଦରକାର, ଇ ପରେ ଆମକୁ ଏଇ ପିସ୍ଟା ଦରକାର ଆଉ ଏଇ ପିସ୍ଟା ଦରକାର। ପିଲେ, ତମକୁ ଏବେ ଦେଖେଇ ଦଉଛି କେୟାରଫୁଲି, ମୁଁ ପିସ୍ ଦେଖେଇ ଦଉଛି। ଆଗେ ମୁଁ ଏଠି ଲେଖି ସାରେ ଫର୍ମୁଲା, ତାର ମୁଁ ପିସ୍ ଦେଖେଇ ଦଉଛି ଆମକୁ କ'ଣ କ'ଣ ଦରକାର। ତ ଯେହେତୁ ତିନିଟା ଡବଲ ଡବଲ ଥର କାଉଣ୍ଟ ହେଇଥିଲା, ଥରେ ଥରେ ମାଇନସ୍ କରିଦେଲେ। କିନ୍ତୁ ପିଲେ, ଯେତେବେଳେ ଏକୁ ମାଇନସ୍ କରୁଛନ୍ତି, ତିନିଟା ବି ମାଇନସ୍ ହେଇଯାଉଛି। ଏକୁ ମାଇନସ୍ କଲେ ତିନିଟା ମାଇନସ୍ ହେଇଯାଉଛି, ଏକୁ ମାଇନସ୍ କଲେ ତିନିଟା ମାଇନସ୍ ହେଇଯାଉଛି। ତାହେଲେ ମୋତେ କେୟାରଫୁଲି ଆଉ ଥରେ ମୋ କଥା ଶୁଣ। ମୁଁ total E plus S M, ତିନିଟା ଆଗେ ଲେଖିଦେଲି। ଲେଖି ସାରିଲା ପରେ ମୁଁ ମାଇନସ୍ କଲି କୋଉଟାକୁ ପିଲେ ଦେଖ, ମୁଁ ଏଇଟାକୁ ମାଇନସ୍ କଲି। କୋଉଟା ମତେ କୁହ? ଏଇଟା ଦୁଇଥର କାଉଣ୍ଟ ହେଇଥିଲା, ଏକୁ ମୁଁ ଥରେ ମାଇନସ୍ କଲି। ଏକୁ ଥରେ ମାଇନସ୍ କଲି, ଆଉ ରହିଲା ଥରେ। ମୋ ଗାରକୁ ପିଲେ ଲକ୍ଷ୍ୟ କରିବ, ମୋ ଗାରକୁ ଲକ୍ଷ୍ୟ କରିବ। ଦେଖ, ଗୋଟେ ଗାର ରହିଲା, ଥରେ ମାଇନସ୍ କଲି, ଆଉ ଥରେ ରହିଲା। ଯେତେବେଳେ ଏଇଟା ଡବଲ ଥର କାଉଣ୍ଟ ହେଇଥିଲା, ଏଇଟା ମୁଁ ମାଇନସ୍ କରିଦେଲି ପିଲେ ଦେଖ, ପୁରା ମାଇନସ୍ କରିଦେଲି। ଏବେ ମୋର ଏଇ ପାର୍ଟଟା ଖାଲି ରହିଲା। ହଁ ନା ନା ମତେ ଖାଲି କୁହ। ଏଇ ପାର୍ଟଟା ରହିଲା, ଏକୁ ଥରେ ମାଇନସ୍ କରିଦେଲି, ଏଇ ପାର୍ଟଟା ରହିଲା। ଏବେ ସେ କହୁଛି ତା ସହିତ ପୁଣି କାହାକୁ ନା S intersection M। S intersection M ପିଲେ ଏଇଟାକୁ ଦେଖ, ଏଟାକୁ ବି ମାଇନସ୍ କରିଦେଲି ମୁଁ। ଏସ୍ ଇଣ୍ଟରସେକ୍ସନ ଏମ୍ ଦେଖ, ମାଇନସ୍ କରିଦେଲି, ରହିଲା। ହଁ ନା ମତେ କୁହ। ତାପରେ ପିଲେ କ'ଣ କହୁଛି ସେ? କହୁଛି E intersection M। E intersection M ଦେଖ ପିଲେ, ଏକୁ ବି ମାଇନସ୍ କରିଦେଲି। ପିଲେ କେୟାରଫୁଲ ଶୁଣ, ଆମକୁ ଦରକାର ଏଇ ଡାଟା, ଆମକୁ ଏଇଟା ହିଁ ଦରକାର। ଦେଖ, ଇଏ ହେଇଗଲା ଗୋଟେ ସବଜେକ୍ଟରେ ଏତିକି ଫେଲ୍, ଆଉ ଗୋଟେ ସବଜେକ୍ଟରେ ଏତିକି ଫେଲ୍, ଆଉ ତାମାନେ ଗୋଟେ ଗୋଟେ ସବଜେକ୍ଟରେ ଏତିକି ପିଲା ଫେଲ୍ ହେଇଛନ୍ତି। ଆମକୁ ଏତିକି ହିଁ ବାହାର କରିବାର ଅଛି। ଏ ଗୋଲର ଯେତିକି ମୁଁ ଟାଣିଛି ସେତିକି, ଆଉ ଏ ଗୋଲର ଏତିକି। ଯଦି ଆମେ ଏତିକି ବାହାର କରିଦେଲେ, ତାହେଲେ ଆମର ଆନ୍ସର ବାହାରିଗଲା। କିନ୍ତୁ ପିଲା ଗୋଟେ କଥା ମନେ ରଖ, ଆମେ ଏଇ ଯୋଉ ପିସ୍ଟା ପିଲେ, ଏଇଟାକୁ ଆମେ ତିନି ଥର ମାଇନସ୍ କରିଦେଇଛନ୍ତି। ଯେହେତୁ ଏକୁ ତିନି ଥର ମାଇନସ୍ କରିଦେଇଛନ୍ତି ଏଇ ପିସ୍ଟାକୁ, କେୟାରଫୁଲି ଦେଖ, ଏକୁ ତିନି ଥର ମାଇନସ୍ କରିଛନ୍ତି, ତେଣୁ ଏକୁ ଆମେ ଥରେ ପ୍ଲସ୍ କରିବା। ଏଇ ଯୋଉ E intersection S intersection M, ଏକୁ ପିଲେ ଥରେ ପ୍ଲସ୍ କରିବା। ଏକୁ ଆମେ ତିନି ଥର ମାଇନସ୍ କରିଛନ୍ତି। Don't worry, ଏକୁ ମୁଁ ଆଉ ଥରେ ବୁଝେଇବି, ଖାଲି ତମେ ଦେଖ ଭଲସେ। କୋଶ୍ଚିନ୍ ଆଗେ ଦେଖ, ଆମର ଫର୍ମୁଲା ହେଇଗଲା ଏଇଟା। ଏଇ ଫର୍ମୁଲା ପକାଅ, ଆନ୍ସର ବାହାର କର, ଆନ୍ସର ବାହାରିଯିବ ଆମକୁ। ଦେଖ, ଆଉ ଥରେ ଶୁଣ ମୋ କଥା, ମୁଁ ନମ୍ବରିଂ କରିଦେଉଛି, ନମ୍ବରିଂ କରିଦେଉଛି ପିଲେ। ଓକେ, ହେଇଗଲା। ମତେ କୁହ, ଇ ମାନେ କ'ଣ? ଇ ମାନେ ହେଉଛି 2, 3, 4, 5, 6। ଇ ମାନେ ହେଉଛି କିଏ? ଇ ମାନେ କିଏ ପିଲେ ଦେଖ, 1 ମିଶାଣ 2 ମିଶାଣ 3 ମିଶାଣ 4 ହେଇଗଲା। ଏବେ ମିଶାଣ ଏସ୍ ମାନେ କିଏ? ଏସ୍ ମାନେ କିଏ? 2, 3, 5, 6। 2 ମିଶାଣ 3 ମିଶାଣ 5 ମିଶାଣ 6। କ୍ଲିୟର ପିଲେ? ତାପରେ ମତେ କୁହ, ମିଶାଣ ଏମ୍, ଏମ୍ ମାନେ କ'ଣ? 3, 4, 6, 7। 3 ମିଶାଣ 4 ମିଶାଣ 6 ମିଶାଣ 7। କେୟାରଫୁଲି ପିଲେ ଦେଖ, ନମ୍ବରିଂ କରିଛି, ଆରାମସେ ବୁଝିବ, କିଛି ଅସୁବିଧା ନାହିଁ। ତମେ ଆରାମସେ ଗୋଟି ଗୋଟି କରି କ୍ଲିୟର ହବ। ଦେଖ ପିଲେ, ଆମେ ସେଠି ମାଇନସ୍ କରୁଛନ୍ତି। ଆମେ କାହାକୁ ମାଇନସ୍ କରିବା? ଆମେ ଏଠି ମାଇନସ୍ କରିବା ଇ ଇଣ୍ଟରସେକ୍ସନ ଏସ୍। ତାମାନେ ଆମକୁ ଦରକାର ସବୁ ଆଇଟମରୁ ଗୋଟେ ଗୋଟେ। ଆମକୁ ଦରକାର 1, 2, 3, 4, 5, 6, 7। ଆମକୁ 1, 2, 3, 4, 5, 6, 7 ମିଳିଗଲେ ହେଇଗଲା ଆମର କ'ଣ? ଆମର ହେଇଗଲା ଆଟଲିଷ୍ଟ ୱାନ୍ ସବଜେକ୍ଟରେ ଫେଲ୍ ହେଇଥିବା ପିଲା ସଂଖ୍ୟା। ଏଇଟା ହେଉଛି ଆମର, ଆମକୁ ଦରକାର ଏଇଟା। ଏଇଟା ହେଉଛି ଆମ ଆନ୍ସର। ପିଲେ, ଆମେ ଇ ଇଣ୍ଟରସେକ୍ସନ ଏସ୍ କିଏ? ଇ ଇଣ୍ଟରସେକ୍ସନ ଏସ୍ ତାମାନେ 2 3 ଫେଡ଼ିବା, ତାହେଲେ 2 ମିଶାଣ 3କୁ ଫେଡ଼ିବା। ତାହେଲେ ଆମେ ମାଇନସ୍ କରିବା 2 ଆଉ 3, ଏଇ ଦୁଇଟାକୁ ମାଇନସ୍ କରିବା। ପିଲେ, ମୁଁ ମାଇନସ୍ କରିକି ଏଠି କାଟିଦେବି ଟିକେ ଆଗେ। ଦେଖ, ମୁଁ କାଟିଦେବି, ତାପରେ ମାଇନସ୍ କରିସାରେ। ପୁଣି ପିଲେ କାହାକୁ ମାଇନସ୍ କରିବା? ଏସ୍ ଇଣ୍ଟରସେକ୍ସନ ଏମ୍। ପିଲେ, ଏସ୍ ଇଣ୍ଟରସେକ୍ସନ ଏମ୍ କେ? ଏସ୍ ଆଉ ଏମ୍, ଏସ୍ ଆଉ ଏମ୍। ଦେଖ ପିଲେ କେୟାରଫୁଲି, ଏସ୍ ଆଉ ଏମ୍ 3 ଆଉ 6। ପୁଣି ମାଇନସ୍ କରିବା 3 ଆଉ 6, ଦୁଇଟାକୁ ମାଇନସ୍ କରିବା। ପୁଣି ପିଲେ କହିଛି ଇ ଇଣ୍ଟରସେକ୍ସନ ଏମ୍, ଇ ଏଇଟା ଇଣ୍ଟରସେକ୍ସନ ଏମ୍ ଏଇଟା। ତାହେଲେ ଦେଖ ଏଇଟା ଭିତରେ କିଏ? 4 ଆଉ 3। ପିଲେ ଦେଖିଲ କାହାକୁ କାହାକୁ ମାଇନସ୍ କରିବା? ଦେଖିଲ କାହାକୁ କାହାକୁ ମାଇନସ୍ କରିବା? ଏବେ ଦେଖ, କେୟାରଫୁଲ ଲକ୍ଷ୍ୟ କର। ମାଇନସ୍ କଲା ପରେ ପୁଣି ଫର୍ମୁଲା କ'ଣ କହୁଛି? ମିଶେଇବ କାହାକୁ? 3କୁ ମିଶେଇବ। ଦେଖ ପିଲେ, ମୁଁ କାହିଁକି 3କୁ ମିଶେଇବି ଏଇଟା ମୁଁ କହୁଛି, ଆଗେ ଏତିକି ଦେଖ। 2 ଅଛି ନା? ମୁଁ ପିଲେ 2କୁ, ଏଇ 2କୁ ଆଉ ଏଇ 2କୁ କାଟିଦେଲି, ଏ 3କୁ ଏ 3କୁ କାଟିଦେଲି, ଏ 3କୁ ଏ 3କୁ କାଟିଦେଲି, 4କୁ 4କୁ କାଟିଦେଲି, ମାଇନସ୍ 6କୁ ପ୍ଲସ୍ 6କୁ କାଟିଦେଲି, ଏ 3କୁ ଏ 3କୁ କାଟିଦେଲି। ପିଲେ ଦେଖିଲେ, ଉପରେ ରହିଲା କ'ଣ? କେୟାରଫୁଲି ପିଲେ ଦେଖ, 1, 2, 4, 5, 6, 7। ଦେଖ, 3 ନାହିଁ। 1, 2, 4, 5, 6, 7, 3 ନାହିଁ। ପିଲା, ଆମକୁ ଦରକାର କ'ଣ? ଆମକୁ ଦରକାର ହେଉଛି ଆଟଲିଷ୍ଟ ୱାନ୍ ସବଜେକ୍ଟରେ ଫେଲ୍ ହେଇଥିବା ଲୋକ ପିଲା ସଂଖ୍ୟା। ତେଣୁ 1, 2, 3, 4, 5, 6, 7 ଏଇଟା ମିଳିଗଲେ ଆମକୁ ହେଇଯିବ, ମିଳିଯିବ ସବୁ ଜିନିଷ, ସବୁ ଡାଟା ମିଳିଯିବ। ତାହେଲେ ଏଠି ଆମେ କ'ଣ କରିବା? ସେଇଥିପାଇଁ ଆଉ ଥରେ ଆମେ 3କୁ ମିଶେଇବା। ପିଲେ, 3 କିଏ? ଏଇ 3ଟାକୁ କ'ଣ କୁହାଯାଏ?
Economics intersection statistics intersection mathematics. ସେଇଥିପାଇଁ ପିଲାକୁ ମିଶା ଯାଇଛି। ପିଲା, ପେସେନ୍ସଲି ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ, ସେମାନେ ଆରାମସେ ବୁଝିପାରିବ କି ସେଇଥିପାଇଁ ଆମେ ତିନିକୁ ମିଶାଇ ଦେଲେ। ତାହେଲେ ଯେହେତୁ ଏ ସବୁକୁ ମିଶାଇ ଦେଲେ, ଏଠି ଦେଖ, ଡାଟା ଫର୍ମୁଲା ପୁଟ୍ କର ତ ଆନ୍ସର ଦେଖ 142 ବାହାରୁଛି କି ବାହାରୁନି। ଦେଖ, ଆନ୍ସର ଦେଖ, 142 ବାହାରିବ। 142 ଆନ୍ସର ଦେଖ ବାହାରିବ। 90 plus 100 plus 96, 90 plus 100 plus 96 हो गया 286, 286। 286ରୁ ଆମେ ମାଇନସ୍ କରିବା। ଦେଖ ପିଲେ, ଇଏ ଯେଉଁ ଥିଲା ଆମର କେତେ? 60 60 94, 60 60, ସରି, 60 60 60 64 70। ତ ମାଇନସ୍ କରିବା, 60 ପ୍ଲସ୍ 64 ପ୍ଲସ୍ 70। ଦେଖ, ପୁରା ଏଇ ଫର୍ମୁଲା ପକାଅ, ଫର୍ମୁଲାରୁ କର, ଫର୍ମୁଲା ପକାଅ, କର। 194, 120 70, ହଁ, 194। ଏଠି ପିଲା ଥିଲା କେତେ? 286। 194 ଫେଡ଼ି ଦିଅ, 194 ଫେଡ଼ି ଦିଅ ପିଲା। 92, 92ରେ ମିଶାଅ 50। ଦେଖ, 142, answer is there, 142। ପିଲେ, ବୁଝିପାରିଲ ନା ବୁଝିପାରିଲନି? ଦେଖ ପିଲେ, ଏକୁ ଆମେ ଯେମିତି କଲେ, ଦେଖ, ଇଏ ହାର୍ଡ ନୁହେଁ ପିଲେ, ବହୁତ ଇଜି, କିନ୍ତୁ ତାକୁ ବୁଝିବା ପାଇଁ ଟିକେ ଦରକାର, ଟାଇମ୍ ଦରକାର। ଆଉ ତମେ ତାକୁ ଭଲସେ ଯେଉଁମାନେ କ୍ଲାସ୍ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ କରିବ, ଯଦି ବୁଝି ନ ପାରିଲା ଆଉ ଥରେ ବ୍ୟାକ୍ କରି ପୁଣି କ୍ଲାସ୍ କର, ବୁଝ ଏଇ ତିନିଟା କ'ଣ ହେଇକି ଅଛି। ଇଜିଲି ଆରାମସେ କର, ଆରାମରେ କର। ଫର୍ମୁଲା ଦେଖ, ଏଇ ଫର୍ମୁଲା ପିଲେ କାହାର? ଆଟଲିଷ୍ଟ, ଯୋଉଟାକୁ ଆମେ କହୁଛନ୍ତି at least one subject. At least one ସବଜେକ୍ଟରେ କେତେ ପିଲା ପାସ୍ କରିଛନ୍ତି, ଆଟଲିଷ୍ଟ ୱାନ୍ ସବଜେକ୍ଟରେ କେତେ ପିଲା ପାସ୍ କରିଛନ୍ତି, ଇଏ ହେଉଛି ତାର formula, at least one formula. ଏ 300 ଯେଉଁ ଦେଇଛି ଉପରେ, 300 ଷ୍ଟୁଡେଣ୍ଟ, ସିଏ ଆମକୁ ଡାଇଭର୍ଟ କରିବା ପାଇଁ ସେ କୋଶ୍ଚିନ୍ ଦେଇଛି, ସେ ଡାଟା ଦେଇଛି, ତ ତାକୁ ଆମ ଦରକାର ନାହିଁ। ବିନା 300 ଆମେ ଆନ୍ସର ବାହାର କରିପାରିବା। କ୍ଲିୟର ପିଲେ? ଆଜି ପାଇଁ ଏତିକି ଥାଉ। ଆଜି ଥିଲା ଆମର ଏ କ୍ଲାସ୍। 28 ନମ୍ବର କୋଶ୍ଚିନ୍ କର, 29, 30 କର। ଆଉ ପିଲେ, +2 ପାଇଁ ଭିଡ଼ିଓ ଆମେ ଜଲ୍ଦି ଆଣୁଛନ୍ତି, +2 କ୍ଲାସ୍ ଆମେ ଜଲ୍ଦି କରିବା ଷ୍ଟାର୍ଟ। ତେଣୁ ପ୍ରଥମେ ତମେ ଯାହା କ୍ଲାସ୍ ତାକୁ ରିଭାଇଜ୍ କର, ତାପରେ ଆମେ ଜଲ୍ଦି କ୍ଲାସ୍ ଆଣୁଛନ୍ତି। Thank you ପିଲେ, ଆଉ ସେୟାର କର ଯଦି ଭଲ ଲାଗିଲେ। Thank you.